ତ ଦୋସ୍ତ, ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆମକୁ ସମୟ ବତାଇଥାଏ। ସେହି ସମୟ କେତେବେଳେ ଭଲ ତ ଆଉ କେତେବେଳେ ଖରାପ ହୋଇଥାଏ। ଏହି ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଭଳି ଆମର ଜୀବନ ବି ସେହି ଅନୁସାରେ ଚାଲିଥାଏ। କେବେ ଭଲ ହୋଇଥାଏ ତ କେବେ ମନ୍ଦ, ଏସବୁ କେହି ଜାଣିନଥାନ୍ତି। କିନ୍ତୁ ଖରାପ ସମୟରେ କ'ଣ କରିବା ଦରକାର ଆଉ କେମିତି, ଏସବୁ ଆପଣଙ୍କ ହାତରେ ଅଛି। ତ ଏଇ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି ଯଦି ସମୟ ଖରାପ ହୁଏ ତ ଆପଣ ଏମିତି କ'ଣ କରିବେ ଯାହାକି ସବୁ ସୁଧାରି ପାରିବେ ଏବଂ ଖରାପ ସମୟରେ ସେଇ କେଉଁ କେଉଁ କଥା ନ ଭୁଲିବା ଉଚିତ। ତେବେ ଚାଲନ୍ତୁ ଏଇ ଭିଡ଼ିଓକୁ ଆରମ୍ଭ କରିବା। ତ ଦୋସ୍ତ, ଆପଣ ବି ଶୁଣିଥିବେ କି ଖରାପ ସମୟରେ ନିଜ ଲୋକ ବି ସାଥିରେ ରହିବା ଛାଡ଼ି ଦିଅନ୍ତି, କିନ୍ତୁ ସମୟ ନିଜ ଲୋକ ସବୁ କେମିତି ଚିହ୍ନାଇ ଦେଇଥାଏ। ତେଣୁ ଯେତେବେଳେ ଜୀବନରେ କୌଣସି ବିପଦ ସମୟ ଆସିଥାଏ, ତେବେ ଯେତେ ବି ଖରାପ ସମୟ ଆସିଥାଉ, କିଛିଟା କଥାକୁ ନ ଭୁଲିବା ଉଚିତ। ଚାଣକ୍ୟ, ଯିଏ ଶ୍ରେଷ୍ଠ ଶିକ୍ଷକ ସହ ବହୁତ ଗୁଣବାନ ବି ଥିଲେ, ତାଙ୍କୁ ଅର୍ଥଶାସ୍ତ୍ର ସହିତ ଅନ୍ୟ ବିଷୟ ଉପରେ ବି ବହୁତ ଗଭୀର ଜ୍ଞାନ ଥିଲା ଏବଂ ମନୁଷ୍ୟଙ୍କୁ ପ୍ରଭାବିତ କଲା ଭଳି ବହୁତ ଜ୍ଞାନ ତାଙ୍କ ପାଖରେ ରହିଥିଲା। ଚାଣକ୍ୟ ସବୁ ବିଷୟରେ ଅଧ୍ୟୟନ କରିଥିଲେ, ତେଣୁ ତାଙ୍କ ପାଖରେ ସବୁ ବିଷୟର ଜ୍ଞାନ ରହିଥିଲା। ଚାଣକ୍ୟଙ୍କ ମତରେ ପ୍ରତିଟି ମଣିଷର ଖରାପ ସମୟ ଆସିଥାଏ। ତାଙ୍କ ମତରେ ବ୍ୟକ୍ତିମାନଙ୍କୁ ଚିହ୍ନିବା ଏହି ଖରାପ ସମୟରେ ହିଁ ହୋଇଥାଏ। ଯେଉଁ ପ୍ରକାରର ରାତି ହୋଇଥାଏ, ରାତିର ପରେ ପୁଣି ଦିନ ଆସିଥାଏ, ତ ସେହି ପ୍ରକାରର ବ୍ୟକ୍ତିଙ୍କ ଜୀବନରେ କଷ୍ଟ ପରେ ସୁଖର ପ୍ରାପ୍ତି ହୋଇଥାଏ। ଇଏ ଗୋଟିଏ ଚକ୍ର, ଯାହାକି ଜୀବନ ସାରା ଚାଲି ରହିଥାଏ। ଆଉ ଏହି କାରଣରୁ ମନୁଷ୍ୟ ଜୀବନରେ ସୁଖ ଦୁଃଖ ଯିବା ଆସିବା ଚାଲିଥାଏ। ତ ଦୋସ୍ତ, ଆମକୁ ଜୀବନ ଜୀଇବା ପାଇଁ ବହୁତ ସାରା ମହାନ ଗ୍ରନ୍ଥ ଏବଂ ଚାଣକ୍ୟଙ୍କ ଉପଦେଶ ଆମର ଜୀବନ ଜୀଇବା ପାଇଁ ପ୍ରେରଣା ଦେଇଥାଏ। ସଙ୍କଟ ସମୟରେ ନିଜକୁ କେମିତି ସୁରକ୍ଷିତ ରଖିବା ଉଚିତ, ଏସବୁର ଶିକ୍ଷା ଦେଇଥାଏ। ଯଦି ଦୋସ୍ତ, ଆପଣଙ୍କ ଜୀବନରେ ଏମିତି କିଛି ଖରାପ ସମୟ ଚାଲିଥାଏ, ତେବେ କିଛି ଏମିତି କଥା ଯାହାର ବିଶେଷ ଧ୍ୟାନ ଦେବା ଉଚିତ। ସେଥିରୁ ଗୋଟେ ହେଲା ଆତ୍ମସଂଯମ। କେବେ ବି ଖରାପ ସମୟ ଆସେ, ତେବେ ଆତ୍ମସଂଯମ ରଖ। ସୁଖୀ ସମୟରେ ଯେମିତି ନିଜକୁ ନିୟନ୍ତ୍ରଣ ରଖୁଛ, ସେମିତି ଖରାପ ସମୟରେ ନିଜକୁ ନିୟନ୍ତ୍ରଣରେ ରଖ। ନିଜର ଭାବନାକୁ କାବୁରେ ରଖ। କେତେବେଳେ ବି ଜୋସରେ ଆସିକି ଏମିତି କିଛି କରନି, ସେସବୁ ଭୁଲ ହେଇଥିବ ଏବଂ ପଛରେ ପଶ୍ଚାତାପ କରିବାକୁ ପଡ଼ିବ। ପୁରା ଧୈର୍ଯ୍ୟ ରଖ। ଧୈର୍ଯ୍ୟ ରଖିବା ଇଏ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା। ପ୍ରାୟ ଟାଇମ୍ ଦେଖିବାକୁ ଗଲେ ବହୁତ ଲୋକ ଅଛନ୍ତି କି ଖରାପ ସମୟରେ ସେମାନେ ଧୈର୍ଯ୍ୟ ରଖିପାରନ୍ତିନି। ସେମାନଙ୍କୁ ଜଣା ନଥାଏ କି ଏମିତି ଖରାପ ପରିସ୍ଥିତି କେତେ ଦିନ ଚାଲିବ ଏବଂ ନିଜ କିସ୍ମତକୁ ସେମାନେ ଦୋଷ ଦେବାକୁ ଲାଗନ୍ତି। କିନ୍ତୁ ଦୋସ୍ତ, ଇଏ ମାନିକି ଚାଲିବାକୁ ପଡ଼ିବ କି ସୁଖ ଆଉ ଦୁଃଖ ଜୀବନର ଦୁଇଟି ଚକ ହୋଇଥାଏ, ଇଏ ସ୍ଥାୟୀ ରହିନଥାଏ। ତ ଆଉ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଆସିବା ନିଶ୍ଚିନ୍ତ ହୋଇଥାଏ। ତା ସହ ନିଜ ଲୋକମାନଙ୍କୁ ଚିହ୍ନିବା ସହଜ ହୋଇଯାଇଥାଏ ଏବଂ ବହୁତ ଜରୁରୀ ବି ହୋଇଥାଏ। ଆପଣ ଯଦି ଏସବୁ ମାନିକି ଚାଲୁଛନ୍ତି କି ଏମାନେ ମୋ ସ୍କୁଲରେ ପଢ଼ୁଥିବା ସାଙ୍ଗମାନେ କିମ୍ବା ମୋର ସାଥିରେ କାମ କରୁଥିବା ସାଙ୍ଗମାନେ କି ମୁଁ ଆଉ ମୋର କୌଣସି ସାଙ୍ଗ ସହ ବିଚାରଧାରା ମିଶୁଛି, ତ ଏସବୁ ଭାବିବା ହିଁ ଭୁଲ ହୋଇଥାଏ। କାରଣ ସମସ୍ତେ ଆପଣଙ୍କ ସାଥିରେ ହୋଇନଥାନ୍ତି। କିନ୍ତୁ କିଛି ଲୋକଙ୍କୁ ଆପଣଙ୍କୁ ବାଛିବାକୁ ପଡ଼ିବ। ଏମିତି ସାଙ୍ଗଟିଏ ବାଛିବ ଯିଏକି ବିପଦ ସମୟରେ ସାଥିରେ ରହୁଥିବ, ସଙ୍କଟ ସମୟରେ ଆପଣଙ୍କ ସାଥିରେ କେବେ ଛାଡ଼ୁନଥିବ। କାରଣ ନିଜ ଲୋକ ବିନା ନା ତ ସୁଖ କାମ ନା କି ଦୁଃଖର କାମ, ସବୁ କାର୍ଯ୍ୟକୁ ବରାବର ହିସ୍ସାରେ ବାଣ୍ଟି ନେଇଥାଉ, ଯାହାକି ଆମ ମନ ହାଲକା ହୋଇଯାଇଥାଏ। ଯଦି ଆମେ ସୁଖ ବାଣ୍ଟିବା, ତାହେଲେ ସୁଖ ଦୁଇ ଗୁଣ ହୋଇଯିବ। ତ ଦୋସ୍ତ, ଆପଣ ସଦାବେଳେ ଦେଖିବେ କି ଖରାପ ସମୟରେ ଆସିଲେ ମଣିଷ ଭଗବାନଙ୍କୁ ଦୋଷ ଦେବାକୁ ଲାଗିଥାଏ। ତାକୁ ଲାଗେ ଯେ ଭଗବାନ ବୋଲି କେହି ନାହାନ୍ତି। କିନ୍ତୁ ଆପଣଙ୍କୁ ଇଏ ଜାଣିବା ଜରୁରୀ ଯେ କି ଭଗବାନ ସବୁ ଦେଖୁଛନ୍ତି। ଯଦି ଭଗବାନ ଆପଣଙ୍କ ଜୀବନରେ ଖରାପ ସମୟ ଆଣିଥାନ୍ତି, ତାହେଲେ ଆ ପଛରେ ବହୁତ ବଡ଼ କାରଣ ରହିପାରେ। ସେଥିପାଇଁ ସଦାବେଳେ ଭଗବାନଙ୍କ ଆରାଧନା କର। ମନରେ ସଦାବେଳେ ଏଇ କଥା ବାନ୍ଧି ରଖ କି ଯେମିତି ରାତି ସରିବା ପରେ ସକାଳ ଆସୁଛି, ସେମିତି ଭାବରେ ଦୁଃଖ ସରିଗଲେ ବି ସୁଖ ଆସିବ। ସେଥିବା ଭଗବାନଙ୍କ ଠାରୁ କେବେ ଜବାବ ଚାହଁନି, ବରଂ ଏସବୁ କାରଣରୁ କେମିତି ବାହାରିବ ସେ କଥାର ମାର୍ଗ ମାଗ। ତାପରେ ଚାଣକ୍ୟ କଥା ଇଏ ବି କହିଥାଏ, ଯିଏ ଧୈର୍ଯ୍ୟ ରଖିପାରେ, ସମର୍ଥ ହୋଇଥାଏ, ତାର ହିଁ ଦୁଃଖ ବହୁତ ଜଲ୍ଦି ସମାପ୍ତ ହୋଇଥାଏ। ଚାଣକ୍ୟ ନୀତି କୁହେ ଯେ ନିର୍ଣ୍ଣୟ ନେବାର କ୍ଷମତା ସମସ୍ତଙ୍କ ଭିତରେ ନଥାଏ। ଜଣେ ବୁଦ୍ଧିମାନ ବ୍ୟକ୍ତି ସମୟ ହିସାବରେ ସଠିକ୍ ନିର୍ଣ୍ଣୟ ନେଇଥାଏ, ତରବରରେ କିମ୍ବା ବିଚାର ନକରି ନେଇନଥାଏ। ଆଉ ଗୋଟିଏ କଥା, ସେହି ବ୍ୟକ୍ତିର ଠିକ୍ ନିର୍ଣ୍ଣୟ ତା'ର ସବୁ ଖରାପ ପରିସ୍ଥିତିକୁ ଟାଳି ଦେଇଥାଏ। ଏମିତିରେ ଜରୁରୀ ହୋଇଥାଏ କି ବୁଝି ବିଚାରିକି ସବୁ ପରିସ୍ଥିତିରେ ନିର୍ଣ୍ଣୟ ନିଅ। ଶେଷରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଦୋସ୍ତ, ମନୁଷ୍ୟକୁ ଖରାପ ସମୟରେ ସଦାବେଳେ ପ୍ରସ୍ତୁତ ରହିବା ଉଚିତ। ଖରାପ ସମୟ ମଣିଷକୁ ମଜବୁତ ବନାଇଥାଏ। ଯେମିତି ଅଗ୍ନିରେ ଜିନିଷ ରଖି ସୁନା ତିଆରି କରାଯାଇଥାଏ, ସେହିପରି ଭାବରେ ଖରାପ ପରିସ୍ଥିତି ମଣିଷକୁ ବହୁତ କିଛି ଶିଖାଇ ଦେଇଥାଏ। ସେଥିପାଇଁ ଖରାପ ସମୟରେ କେବେ ବି ବିକଳ ହୁଅ ନାହିଁ, ନା କି ଦୂରକୁ ଚାଲିଯିବା। ଯଦି ଆମେ ଖରାପ ସମୟର ସାମ୍ନା କରିବା, ତାହେଲେ ସେ ସୁନା ପରି ଚମକିବ। ତ ଦୋସ୍ତ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।